ଖଟରେ ବୁହା ହୋଇ ଆସିଲେ, ନିଜର ଆପତ୍ତି ଅଭିଯୋଗ ପ୍ରଶାସନକୁ ମଧ୍ୟ ଶୁଣାଇଲେ। ସୁବର୍ଣ୍ଣପୁର ଜିଲ୍ଲାର ତରଭାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ହୋଇଥିଲା ଏବଂ ଏଥିରେ ନିଜର ଅଭିଯୋଗ ଶୁଣାଣି ଲାଗି ଆସିଥିଲେ ସିଂଘାରୀ ଗାଁର ପୀରା ବୁହାନ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଖଟରେ ସେ ବୁହା ହୋଇ ଆସିଥିଲେ। ସରକାରଙ୍କ ଆଡୁ ବର୍ଦ୍ଧିତ ଭତ୍ତା ମିଳି ନଥିବା ନେଇ ନିଜର ଗୁହାରି ଜଣାଇବା ପାଇଁ ସେ ଆସିଥିଲେ ଏ ଜନଶୁଣାଣି କାର୍ଯ୍ୟକ୍ରମକୁ। ସେ ଚଲାବୁଲା କରିବା ଅବସ୍ଥାରେ ନଥିବାରୁ ତାଙ୍କୁ ଖଟରେ ବୋହିକି ଆଣିଥିଲେ ପରିବାର ଲୋକେ। ସରକାର ଭତ୍ତା ବାବଦକୁ 3500 ଟଙ୍କା ଦେଉଥିବା ବେଳେ ସେ 1500 ଟଙ୍କା ପାଉଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ତରଫରୁ ଅଭିଯୋଗ ଆସିବା ପରେ ଖବର ଚର୍ଚ୍ଚାକୁ ଆସିଛି। ଏଥିଲାଗି ସେ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଆସି ଜଣାଇଥିଲେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର କଥା 3500 ଟଙ୍କା ସେ ପାଇ ନାଇଁ ପାରବାର। ଅନେକ ଥର ମାନେ ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ମାନେ ପ୍ରଶାସନର ନଜରକେ ଆଣିଛୁ। ଆଉ ଆଜି ମାମା ମାନେ ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଛି। ଏଇନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁ ନ। ପ୍ରଶାସନକେ ମାନେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି କେନ୍ ମାନେ ପ୍ରକୃତରେ ନ୍ୟାୟ ପାବାର ଲାଗି ଅଛନ୍।
ଅଧିକ ସୂଚନା ପାଇଁ ଆମ ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ। ଜନଶୁଣାଣି ଶିବିରକୁ ଆସିବା ପରେ ଘଟଣା ସାମ୍ନାକୁ ଆସିଲା, କିନ୍ତୁ କଥା ହେଉଛି ଯେ କ'ଣ ପୂର୍ବରୁ ବି ବାରମ୍ବାର ପ୍ରଶାସନ ପାଖରେ ହିତାଧିକାରୀଙ୍କ ତରଫରୁ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ରହିଛନ୍ତି ତରଭା ବ୍ଲକର ସିଂହାରୀ ଗାଁର 95 ବର୍ଷିଆ ପୀରା ଚୌହାନ, ତାଙ୍କର ବୟସ ହୋଇସାରିଛି। କିନ୍ତୁ ଯାହା ନୂତନ ସରକାର ଆସିଲା ପରେ ଯେତେବେଳେ ଘୋଷଣା କରାଗଲା ଯେ 80 ବର୍ଷରୁ ଅଧିକ ଯୋଉମାନଙ୍କର ବୟସ ହେଇଥିବ ସେମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ, ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମାତ୍ର 1500 ଟଙ୍କା ଭତ୍ତା ପାଉଛନ୍ତି ଏବଂ ନୂତନ ଯୋଉ ବର୍ଦ୍ଧିତ ଭତ୍ତା ଯାହା ସରକାର ଘୋଷଣା କରିଛନ୍ତି ତାହା ଏଯାଏଁ ତାଙ୍କୁ ମିଳିନାହିଁ। ଏଣୁ ଏଇ ଯୋଉ ବର୍ଷେ ଭିତରେ, ସରକାର ପରିବର୍ତ୍ତନ ବର୍ଷେ ଭିତରେ ସେ ବିଭିନ୍ନ ସମୟରେ ସେ ଏବଂ ତାଙ୍କ ପାଇଁ ତାଙ୍କ ସମ୍ପର୍କୀୟ ଏବଂ ସ୍ୱେଚ୍ଛାସେବୀ ମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ତାଙ୍କୁ ଏଯାଏଁ ଯେତେବେଳେ ବର୍ଦ୍ଧିତ ଯୋଉ ସରକାରୀ ଦରରେ ଯୋଉ ଭତ୍ତା ସେ ପାଇବା କଥା 3500 ଟଙ୍କା ମିଳି ପାରିନାହିଁ। ତେଣୁ ଆଜି ତାଙ୍କୁ କିଛି ସମାଜସେବୀ ଯୋଉ ରହିଥିଲେ ସେମାନେ ତାଙ୍କୁ ଏଇ ଯୋଉ ହେଇଥିଲା ଜନଶୁଣାଣି ଶିବିର ତରଭା ବ୍ଲକରେ ଅନୁଷ୍ଠିତ ହେଇଥିଲା, ଜନଶୁଣାଣି ଶିବିରକୁ ଆଣିଥିଲେ ଏବଂ ଯାହା ସେ ବୃଦ୍ଧାଙ୍କ ଯଦି କଥା ଦେଖିବା ନିଶ୍ଚିତ ଭାବରେ ସେ ତାଙ୍କର ଗୋଟେ ଝିଅ ଜୋଇଁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇସାରିଲେଣି, କିନ୍ତୁ ଏଯାଏଁ ତାଙ୍କୁ ଯେହେତୁ ଅଧିକ ଯୋଉ 3500 ଟଙ୍କା ଯୋଉ ଭତ୍ତା ପାଇବା କଥା ପାଇନାହାନ୍ତି, ଏଣୁ ସେ ଚାହିଁଥିଲେ ଯେ ଜିଲ୍ଲା ପ୍ରଶାସନ ପାଖରେ ସିଧାସଳଖ ଯାଇ ଗୁହାରି କରିବେ ଗ୍ରିଭାନ୍ସରେ। ଏଣୁ ତାଙ୍କୁ ଯୋଉ ସେ ଯେହେତୁ ଚାଲିବା ବୁଲିବା ପାଇଁ ସକ୍ଷମ ନୁହନ୍ତି, ତାଙ୍କୁ ଗୋଟେ ଖଟିଆରେ ସମାଜସେବୀମାନେ ବୋହିକିରି ଆଣିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯୋଉ ଚାଲିଥିଲା ଜନଶୁଣାଣି ଶିବିର ସେଇଠି ଗୁହାରି କରିଥିଲେ। ଏବଂ ସେଇ ଯୋଉ ବୃଦ୍ଧା ରହିଥିଲେ ତାଙ୍କର କହିବା ହେଲା ଯେ ଯୋଉ ଆଉ ଯୋଉ କିଛି ତାଙ୍କର ରହିଛି, ଆଉ ଯେତେ ଦିନ ସେ ବଞ୍ଚିବେ ଅତି କମରେ ଯୋଉ ବର୍ଦ୍ଧିତ ହିସାବରେ ଯୋଉ ସରକାର ଘୋଷଣା କରିଛନ୍ତି ସେଇ 3500 ଟଙ୍କା
ରବୀନ୍ଦ୍ର, କଥା ହଉଛି ଖଟିଆରେ ବୋହିକି ଆଣିବା ପର୍ଯ୍ୟନ୍ତ ସ୍ଥିତି କାହିଁକି ଉପୁଜିଲା? ତା ପୂର୍ବରୁ କଣ ପ୍ରଶାସନକୁ ଜଣାଯାଇଥିଲା? ସେଭଳି କୌଣସି ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଜନଶୁଣାଣିକୁ ଆସିଲେ, ଖଟିଆରେ ଏ ବୃଦ୍ଧାଙ୍କୁ ବୋହିକି ଆଣିବା ପାଇଁ ପଡ଼ିଲା?
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ସରକାରୀ ବ୍ୟବସ୍ଥା ତ ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ ଯୋଉ କରୁଛନ୍ତି, ଯୋଉ ତଳସ୍ତରରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଯାହା ଦାୟିତ୍ୱ ରହିଛି, ଯୋଉମାନଙ୍କର ବୟସ ହେଲା ସେମାନେ ଯେତେବେଳେ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ଗାଁ ଗାଁରେ ଯେତେବେଳେ ବୟସ ଯାହାର ଅଧିକ ହେଇଛି ସେମାନେ କିଭଳି ସରକାରୀ ଯୋଉ ରହିଛି ଯୋଜନାର ତାର ଫାଇଦା ପାଇବେ, ଯୋଉ ବ୍ୟବସ୍ଥା ରହିଛି ବ୍ୟବସ୍ଥା ନିଶ୍ଚିତ ଭାବରେ ତ୍ରୁଟି ହେଇଛି। ଯୋଉମାନେ କାର୍ଯ୍ୟକାରୀ କରିବା କଥା, ଯୋଉ ଅଧିକାରୀ ମାନେ ରହିଛି ସେମାନଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ସେ ଘଟଣାକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି, ଯାହା ଫଳରେ ଆଜି ଜଣେ ବୟସାଧିକ ଯୋଉ ଏଇ ଯୋଉ ବୃଦ୍ଧା ଜଣକୁ ଆସିବାକୁ ପଡିଲା ଏବଂ ଏଭଳି ଅବସ୍ଥାରେ ସେମାନଙ୍କୁ ତାଙ୍କୁ ଖଟିଆରେ ବୋହିକିରି ଆଣିଲେ ଯୋଉ ସମାଜସେବୀ। ନିଶ୍ଚିତ ଭାବରେ ଏଭଳି ଘଟଣା ସମସ୍ତଙ୍କର ଇଏକୁ ଆଜି ଆଶ୍ଚର୍ଯ୍ୟ କରିଛି ଏବଂ ଯୋଉ ପ୍ରଶାସନିକ ବ୍ୟବସ୍ଥା ଉପରେ ସେମାନେ ନିଶ୍ଚିତ ଭାବରେ ଯୋଉ ଅଧିକାରୀମାନେ ତାଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଜି ଯେତେବେଳେ ଆସିକି ଭେଟିଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ବୃଦ୍ଧା ଆଶା କରୁଛନ୍ତି କିଭଳି ତାଙ୍କୁ ଶୀଘ୍ର ସେ ଯୋଉ ସରକାରୀ ଯୋଉ
ଶେଷରେ ଜନଶୁଣାଣିକୁ ବୃଦ୍ଧାଙ୍କୁ ଆଣିବା ପାଇଁ ପଡ଼ିଲା, ସେ ପୁଣି ଖଟିଆରେ ବୋହି ଏଭଳି ଅବସ୍ଥାରେ ବି ଆଣିବା ପାଇଁ ପଡ଼ିଲା। ଦେଖିବାର କଥା ଆଜି ପୁରା ଘଟଣା ପରେ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ପ୍ରକାଶ ପାଉଛି, ତାଙ୍କ ଅଧିକାର ବା ଯେଉଁ ଟଙ୍କା କଥା କୁହାଯାଉଛି ଭତ୍ତା ଟଙ୍କା ତାଙ୍କୁ ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।